ଦୀପାବଳି ଅବସରରେ ଇଜେଭି ଫାଉଣ୍ଡେସନ ଏଇତ ଜୀବନ ଭି ପକ୍ଷରୁ ମୁଣ୍ଡାପଡ଼ା ବସ୍ତି ପରିସରରେ ଦୀପାବଳି ପାଳନ କରାଯାଇଛି। ଏହି ବସ୍ତିରେ ବହୁ ଅବହେଳିତ ଓ ବହୁ ଅନାଥ ଶିଶୁ ବସବାସ କରୁଥିବା ଖବର ପାଇ ସେଇମାନଙ୍କ ଗହଣରେ ଦୀପାବଳି ପାଳନ କରିବା ପାଇଁ ସଂଗଠନ ପକ୍ଷରୁ ସ୍ଥିର କରାଗଲା। ବିନା ବାଣରେ ଦୀପ ପ୍ରଜ୍ୱଳନ କରି ଓ ରଙ୍ଗୋଲିରେ ସୁସଜ୍ଜିତ କରି ପିଲା ଓ ବୁଢ଼ା ବୁଢ଼ୀମାନଙ୍କ ଭିତରେ ପାଳନ କରାଗଲା। ବିନା ବାଣରେ ଆମେ କିପରି ଦୀପାବଳି ପାଳନ କରିବା ଓ କରୋନା ପରିସ୍ଥିତିରେ ବାଣ ଆମ ଶରୀର ପାଇଁ କେତେ କ୍ଷତିକାରକ ପିଲାମାନଙ୍କୁ ବୁଝାଗଲା। ଏହି ଅବସରରେ ପିଲାମାନଙ୍କୁ ମିଠା, କଦଳୀ, ବିସ୍କିଟ, ମ୍ୟାଗି, ବସ୍ତ୍ର ଇତ୍ୟାଦି ବଣ୍ଟନ କରାଗଲା। ନିହାତି ଗରିବ ଶ୍ରେଣୀର ବୁଢ଼ା ବୁଢ଼ୀ ଯେଉଁମାନେ କି ରାସନ କାର୍ଡରୁ ବଞ୍ଚିତ, ସେଇମାନଙ୍କ ମଧ୍ୟରୁ ପାଞ୍ଚଟି ପରିବାରଙ୍କୁ ଗୋଟେ ମାସର ରାସନ ସାମଗ୍ରୀ ପ୍ରଦାନ କରାଗଲା। ଏହି କାର୍ଯ୍ୟକ୍ରମରେ ସଂଗଠନର ସଭାନେତ୍ରୀ ମାନସୀ ପଣ୍ଡାଙ୍କ ସହିତ ରେଣୁ ତିଆରି, ପୁଷ୍ପାଞ୍ଜଳି ତନ୍ତି, ଶ୍ୱେତା ଯୋଶୀ, ପବିତ୍ର ସ୍ୱାଇଁ, ଅନ୍ତର୍ଯାମୀ ପାଣିଗ୍ରାହୀ, ସୁଶାନ୍ତ ଗୁପ୍ତା ପ୍ରମୁଖ ଉପସ୍ଥିତ ଥିଲେ। ପବିତ୍ର ଦିନରେ ଏହିଭଳି ପିଲାମାନଙ୍କ ସହିତ ଦୀପାବଳି ପାଳନ କରି ସଂଗଠନ ନିଜକୁ ଧନ୍ୟ ମନେ କରିଥିଲା। ଝାରସୁଗୁଡ଼ାରୁ ଡିକେ ପାଣିଗ୍ରାହୀଙ୍କ ରିପୋର୍ଟ, newsonodia.in।